ଚାଲନ୍ତୁ ବନେଇବା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଗୋଟେ ଉତ୍ତପମର ରେସିପି। ଏହି ଉତ୍ତପମ ରେସିପିକୁ ଆପଣ ସକାଳର ବ୍ରେକଫାଷ୍ଟରେ ଏବଂ ଡିନରରେ ଖାଇପାରିବେ। ଏହି ରେସିପି ବହୁତ ହି କମ୍ଫର୍ଟେବୁଲ୍ ଆଉ ବହୁତ ହି ଇଜି, ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଓମ୍ ସାଇରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରହିଲା, ଆଜିର ରେସିପି ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ଆଗକୁ ଏଥିରେ ଆପଣ ବହୁତ ସାରା ନୂଆ ନୂଆ ଏବଂ ଭେରାଇଟିଜ୍ ଭେରାଇଟିଜ୍ ଆଇଟମ୍ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପିକୁ। ତ ଆମର ଏହି ଉତ୍ତପମ ରେସିପିକୁ ବନେଇବା ପାଇଁ ମୁଁ ଏଠାରେ କିଛି ଅରୁଆ ଚାଉଳକୁ 3-4 ଘଣ୍ଟା ହେବ ଭିଜେଇ ନେଇଥିଲି। ଏଠି ଆମର ଚାଉଳ ବଢ଼ିଆ ସେ ଭିଜି ଯାଇଛି। ଏବେ ଚାଉଳକୁ ବାସ୍ ଗୋଟେ ଥର ପାଇଁ ଭଲ ଭାବରେ ଧୋଇକି ଟିକେ ୱାଶ୍ କରିକି ନେଇ ଆସିବା। ଏଠାରେ ମୁଁ ଟୋଟାଲ୍ 1.5 କପ୍ ହେବ ମେଜରିଂ କପ୍ରେ ମାପିକି ଚାଉଳକୁ ଭିଜେଇଥିଲି। ଆପଣ ଯେକୌଣସି ବାଉଲ୍ କିମ୍ବା କପ୍ ସେଟ୍ କରିନେବେ, ସେଥିରେ ହିଁ ଚାଉଳକୁ ମେଜର୍ କରିକି ନେବେ। ଆପଣ କେତେ କ୍ୱାଣ୍ଟିଟିରେ କରିବେ ସେଇ ଅନୁସାରେ ହିଁ ନେବେ। ତ ଏଠାରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଚାଉଳକୁ ଧୋଇଦେଲା ପରେ ଗୋଟେ ଥର ସବୁ ଚାଉଳକୁ ଦେଇଦେବା। ଏଠି ଆପଣ ଆଉ ଗୋଟେ ଇଜି ପ୍ରୋସେସ୍ରେ ମଧ୍ୟ କରିପାରିବେ। ଚାଉଳକୁ 3-4 ଘଣ୍ଟା ନ ଭିଜେଇକି ଆପଣ ଚାଉଳର ଚୁନାକୁ ଏଠାରେ ୟୁଜ୍ କରିପାରିବେ। ସେଇ ସେମ୍ ପ୍ରୋସେସ୍ରେ ଚାଉଳକୁ ନ ଭିଜେଇକି ବାସ୍ ଚାଉଳ ଚୁନାକୁ ଏଠାରେ ଆଡ଼୍ କରିନେବେ। ଏଠି ଦେଖନ୍ତୁ, ମୁଁ କିଛି ଆଳୁକୁ ସିଝେଇକି ନେଇଯାଇଛି। ସିଝା ଆଳୁକୁ ଏମିତି ଆଡ଼୍ କରିନେବେ, ବାସ୍ ଗ୍ରାଇଣ୍ଡିଙ୍ଗ କରିନେବେ। ନଚେତ ତ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ଚାଉଳର ଚୁନାକୁ ଆପଣ ଏଠାରେ ୟୁଜ୍ କରିକି କରିପାରିବେ। ଚାଉଳକୁ 2-3 ଘଣ୍ଟା ହେବ ଭିଜେଇବା ମଧ୍ୟ କିଛି ବି ଆବଶ୍ୟକ ପଡ଼ିନଥାଏ। ବହୁତ ଇଜି ରେସିପି, ବହୁତ କମ୍ଫର୍ଟେବୁଲ୍, ବହୁତ ସହଜରେ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ହାଫ୍ କପ୍ ହେବ ପାଣିକୁ ଏଠାରେ ଆଡ଼୍ କରି ନେଇଛି। ଏବେ ଭଲ ଭାବରେ ଚିକଣ କରିକି ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଏହିପରି ଗୋଟେ ବାଉଲକୁ ମୁଁ ରଖି ନେଉଛି। ଏଠାରେ ଏବେ ମୁଁ ବାଉଲକୁ ରଖିନେଇଛି। ଆମର ବ୍ୟାଟର ଏଠି ଦେଖନ୍ତୁ କେତେ ସ୍ମୁଥ୍ ଆଉ ସିଲ୍କି ଅଛି। ଏହିପରି ସ୍ମୁଥ୍ ବ୍ୟାଟର ହେବା ନିହାତି ଦରକାର ଏହି ଉତ୍ତପମରେ, ବହୁତ ଟେଷ୍ଟି ହେଇଥାଏ। ତ ଏଠି ଏବେ ଆମର ବ୍ୟାଟର ତ ସମ୍ପୂର୍ଣ୍ଣ ରୂପେ ପୁରା ରେଡ଼ି ହେଇଗଲା। ତ ଏଥିରେ ଏବେ ପକାଇ ନେବା ବହୁତ ସାରା ଭେଜିଟେବୁଲ୍ସ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ କାଟିକି ନେଇଯାଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଯାଇଛି। କିଛି ଗାଜରକୁ ମଧ୍ୟ ଗ୍ରେଟ୍ କରିକି ଏଠି ନେଇଯାଇଛି ଏବଂ ଏବେ ନେଇଯାଇଛି କିଛି ବିଟ୍ରୁଟ୍କୁ ଗ୍ରେଟ୍ କରିକି। ଆପଣ ଏଠାରେ ବିଟ୍କୁ ସ୍କିପ୍ କରିପାରିବେ। ଏଠି କିଛି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି ଏବଂ ଫ୍ରେଶ୍ କିଛି କଟା ଧନିଆ ପତ୍ରକୁ ନେଇଯାଇଛି। ଏଠି କିଛି ଭୃସୁଙ୍ଗା ପତ୍ରକୁ ଦେଖନ୍ତୁ, ହାତରେ ଏହିପରି ଖଣ୍ଡ କରିକି ଟିକେ ନେଇଯାଉଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ଏହି ଉତ୍ତପମରେ। ଏବଂ ଏବେ ଦେଖନ୍ତୁ, ଏହିପରି ଖଣ୍ଡେ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯିବା। ହଁ, ଏଠାରେ ମୁଁ ଟମାଟୋକୁ ଆଡ଼୍ କରିନି। ଆପଣ ଯଦି ଚାହିଁବେ ତାହେଲେ ଏଠାରେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ନେଇଯାଇଛି ଗୋଟେ ଚାମଚ ହେବ ଗୋଲମରିଚକୁ ଗୁଣ୍ଡ କରିକି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ବାସ୍, ଏଥିରେ ଆଉ କିଛି ବି ଆଡ଼୍ କରିବାର ନାହିଁ। ଭଲ ଭାବରେ ଏସବୁକୁ ମିକ୍ସ କରିନେବା ବ୍ୟାଟର ସହିତ। ଏହି ଉତ୍ତପମ ରେସିପିକୁ ଆପଣ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏମିତି ବି ଏଇଟା ବହୁତ ଇନଷ୍ଟାଣ୍ଟଲି ବାସ୍ 15-20 ମିନିଟ୍ ଭିତରେ ଆପଣଙ୍କର ବନିକି ପୁରା ରେଡ଼ି ହେଇଯାଇଥାଏ। ଏମିତି ବି ଚାଉଳ ଚୁନା ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଚାଉଳକୁ 2-3 ଘଣ୍ଟା ହେବ ଭିଜେଇବା ବି କିଛି ଆବଶ୍ୟକ ପଡ଼ିନଥାଏ। ବହୁତ ଇଜି ହେଇଥାଏ। ତ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ଏହି ଉତ୍ତପମ ଖାଇବା ପାଇଁ। ଏବେ ବର୍ତ୍ତମାନ ବ୍ୟାଟର ସହିତ ଆମର ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣଙ୍କୁ କ୍ଲୋଜଲି ପୁରା ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ପିଙ୍କ କଲର୍ ଗୋଟେ ଆସିଯାଇଛି ବିଟ୍ରୁଟ୍ ଆଡ଼୍ କରିବା ଦ୍ୱାରା। ତ ଏବେ ଏଠି ଛୋଟ ଚାମଚରେ 1-2 ଚାମଚ ହେବ ମୁଁ ଏଠି ଇନୋକୁ ନେଇଯାଇଛି, ବିନା ଫ୍ଲେଭର ବାଲା। ଆପଣ ଏଠି ଚାହିଁଲେ ବେକିଂ ସୋଡ଼ାକୁ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଆମେ ୟାକୁ ଇନଷ୍ଟାଣ୍ଟ ବନାଉଛେ, ତ ଫର୍ମେଣ୍ଟ କରିବା ପାଇଁ ଏଠି ମୁଁ ଇନୋକୁ ୟୁଜ୍ କରିଛି। ଏଠି ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଇନୋ ଆଡ଼୍ କରିବା ଦ୍ୱାରା ଦେଖନ୍ତୁ ଆମର ବ୍ୟାଟରରେ କେତେ ସାରା ବବଲ୍ସ ଆସୁଛି। ବାସ୍, ଏବେ ଆଉ ବେଶୀ ମିକ୍ସ କରିବାନି। ଜଷ୍ଟ ମୁଁ ଏଠି ଯେମିତି ସ୍ଲୋଲି ମିକ୍ସ କରୁଛି, ବାସ୍ ସେହିପରି ମିକ୍ସ କରିନେବା ଟିକେ ସମୟ ବାସ୍। ତ ଏବେ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱାକୁ ବସେଇ ନେଇଛି। ତାୱା ଏବେ ଗରମ ହେଇଗଲାଣି। ସେଥିରେ ଏବେ 2 ଚାମଚ ହେବ ତେଲକୁ ଦେଇଦେବା। ତେଲ ଦେଇସାରିଲା ପରେ ବ୍ୟାଟରରୁ ଦେଇଦେବା। ଆପଣ ଚାହିଁଲେ ଛୋଟ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ବାସ୍, ବ୍ୟାଟରକୁ ଦେଇକି ଟିକେ ହାଲକାସା ଟିକେ ସ୍ପ୍ରେଡ଼୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଭର୍ କରିକି ବାସ୍ 1-2 ମିନିଟ୍ ପାଇଁ ଟିକେ ଛାଡ଼ି ନେବା। 1-2 ମିନିଟ୍ ପରେ କଭର୍ କାଢ଼ି ନେବା। ଆପଣ ଦେଖିପାରୁଥିବେ ଆଗ ଅପେକ୍ଷା ଆମର ଏହି ପିଠା କେତେ ଫୁଲି ଯାଇଛି ଟିକେ। ବାସ୍, ଉପରେ ଆଉ 1-2 ଚାମଚ ହେବ ତେଲକୁ ଆଡ଼୍ କରିନେବା ଏବଂ ହାଲକା ସେ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏ ପିଠା ବହୁତ ଇଜିଲି ମଧ୍ୟ ଆରପଟ ସାଇଡ଼୍କୁ ଓଲଟେଇ ହେଇଯାଇଥାଏ। ଆଉ ବାସ୍ ଏତିକି, ଏ ପିଠା ଭିତରୁ ବହୁତ ସଫ୍ଟ ଥାଏ, ଉପରୁ ବହୁତ କ୍ରିସ୍ପି ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ସୁନ୍ଦର ଭାବରେ ଆମର ଏହି ଉତ୍ତପମ ପୁରା ରେଡ଼ି ହେଇଯାଇଛି।
ତ ଏଠି ବର୍ତ୍ତମାନ ଆମର ଗୋଟେ ଉତ୍ତପମ ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ ରଖି ନେଉଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ତାୱାରେ ଆଉ 2 ଚାମଚ ତେଲକୁ ଆଡ଼୍ କରି ନେଇଛି ଏବଂ ବ୍ୟାଟରକୁ ଦେଇକି ହାଲକା ସେ ସ୍ପ୍ରେଡ଼୍ କରିନେବା ଏବଂ 2 ମିନିଟ୍ ପାଇଁ ସେଇଭଳି କଭର୍ କରିକି ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି। ତ ଏଠି ବର୍ତ୍ତମାନ ସେ ସେମ୍ ପ୍ରୋସେସ୍ରେ ଆମର ସବୁ ଉତ୍ତପମକୁ ବନେଇକି ମୁଁ ଗୋଟେ ପ୍ଲେଟ୍କୁ ରଖିନେଇଛି। ଆପଣଙ୍କୁ କ୍ଲୋଜଲି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ଉତ୍ତପମ। ଆଉ ଦେଖନ୍ତୁ, ଭିତରୁ ବହୁତ ସଫ୍ଟ ଆଉ ଉପରୁ ବହୁତ କ୍ରିସ୍ପି ହେଇକି ଏଇ ଉତ୍ତପମ ହେଇଥାଏ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏମିତିରେ ଆପଣ ଯେକୌଣସି ନିଜ ମନପସନ୍ଦର ତରକାରୀ ସହିତ ଖାଇପାରିବେ କିମ୍ବା ଏମିତି ଖାଲିରେ ମଧ୍ୟ ୟାକୁ ଖାଇପାରିବେ। ଏଥିରେ କୌଣସି ପ୍ରକାର ତରକାରୀ, ଚଟଣି କିଛି ବି ଆବଶ୍ୟକ ପଡ଼ିନଥାଏ। ବହୁତ ଟେଷ୍ଟି ଲାଗିଥାଏ ଖାଲିରେ ବି। ନହେଲେ ତ ଆପଣ ନିଜ ମନପସନ୍ଦର ଯେକୌଣସି ଚଟଣି ସହିତ ମଧ୍ୟ ୟାକୁ ଖାଇପାରିବେ। ବିଶ୍ୱାସ କରନ୍ତୁ, ଏହି ଉତ୍ତପମ ବହୁତ ଟେଷ୍ଟି ଲାଗିଥାଏ। ଏମିତିରେ ଆପଣ ଦେଖିଲେ ତ କେତେ ଇନଷ୍ଟାଣ୍ଟ ଭାବେ ଏଇଟା ବନିଗଲା। ନିଶ୍ଚିନ୍ତ ଭାବରେ ଘରେ ଥରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏବଂ ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ଯାଏଁ ରହିଲି, thank you.